ବସନ୍ତ କୁମାର ସାମଲ। ବର୍ତ୍ତମାନ ମୁଁ ବଚପନ ଆଉ ଏକାଡେମିକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗଣିଜାଙ୍ଗର ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ଆଉ ଆଜିର କାଉପୁର ହାଇସ୍କୁଲର ଆମେ 1981 ବ୍ୟାଚ୍ର ସମସ୍ତ ବନ୍ଧୁମାନେ, ଯେଉଁ ମେଟ୍ରିକ୍ ବ୍ୟାଚ୍ର ବନ୍ଧୁମାନେ ଏକତ୍ରିତ ହେଇଛୁ ବନ୍ଧୁ ମିଳନ ପାଇଁ। ତତ୍ସହିତ ଆମେ ସମସ୍ତ ଆମର ଗୁରୁଜୀମାନଙ୍କୁ ଏଠି ଡାକିଥିଲୁ ତାଙ୍କୁ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ। ସେଇ କାର୍ଯ୍ୟକ୍ରମ ଆମର ଜାରି ରହିଛି। ବହୁତ ଏନ୍ଜୟ କରୁଛୁ, ନିଜର ଭାବ ଆଦାନ ପ୍ରଦାନ କରୁଛୁ। ଯେଉଁମାନେ ଯେଉଁ ଲେବୁଲରେ ଅଛନ୍ତି, ତାଙ୍କର ପରିବାର, ଏ ସମସ୍ତଙ୍କ ବିଷୟରେ ଆମେ ଅବଗତ କରାଉଛୁ ସାର୍ମାନଙ୍କୁ। ସାର୍ମାନେ ନିଜ ବିଷୟରେ ବି କହୁଛନ୍ତି, ତାଙ୍କର ପୁରା କ୍ୟାରିୟର କେମିତି ରହିଲା, ଏବେ ସବୁ ରିଟାୟାର୍ଡ଼ ପରେ କେମିତି କ'ଣ କେଉଁଠି ରହୁଛନ୍ତି, ତାଙ୍କର ପୁଅ ଝିଅମାନେ, ଏ ସମସ୍ତଙ୍କ ବିଷୟରେ ଆମେ ଭାବର ଆଦାନ ପ୍ରଦାନ ହେଲୁ।
ଖୁସି ପାଇନଥିଲି, ଆଜି ମୋତେ କାହିଁକି ଲାଗୁଛି ସବୁଠୁ ଜୀବନରେ ମୁଁ ଗୋଟେ ବଡ଼ ଖୁସି ପାଇଛି। କାରଣ ମୁଁ ଭାବୁଥିଲି ଆସିବି ନାହିଁ ବୋଲି, କିନ୍ତୁ ଆସିଲା ପରେ ମୁଁ ଏତେ ମାନେ ନିଜକୁ ହାପିନେସ୍ ମନେ କରୁଛି, ଯେଉଁଟାକି ମୋର ଅଧେ ରୋଗ ମଧ୍ୟ ଭଲ ହେଇଗଲାଣି। ସାର୍ମାନଙ୍କୁ ଦେଖୁଛି, ସାର୍ମାନଙ୍କର ଅତୀତ କାହାଣୀ ଗୁଡ଼ା ଶୁଣୁଛି, ଆମମାନଙ୍କର ସାଙ୍ଗମାନଙ୍କର, ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଦୁଃଖରୁ ମୋତେ ବିରତି ମିଳୁଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।